ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ଲିଭୋ 110। ଆଉ ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି ଫାଷ୍ଟ ଆପଣଙ୍କୁ ଦେଖାଉଛି। ଆଉ EMI light ବି ଆସିଯାଇଛି। ବାର ବାର ଷ୍ଟାର୍ଟ ନ ହେବା ଫଳରେ EMI light ଆସିଯାଇଛି। ତ ସେଲ୍ଫ ମାରିକି ଆପଣଙ୍କୁ ଦେଖାଉଛି। ଇଏ ସେଲ୍ଫ ଦବେଇଲେ, ଥ୍ରୋଟଲ୍ ଦେଲା ବେଳକୁ ସେ ବାର ବାର ବନ୍ଦ ହେଇଯାଉଛି, ପିକଅପ୍ ନେଉନି। ବେଳେବେଳେ ପିକଅପ୍ ନେଉଛି, ବେଳେବେଳେ ପିକଅପ୍ ନେଉନି, ଆଉ ବେଳେବେଳେ ଷ୍ଟାର୍ଟ ବି ହେଉନି, ବହୁତ କଷ୍ଟରେ ଷ୍ଟାର୍ଟ ହେଉଛି। ତ ଏଇ ସିଚୁଏସନ୍ରେ ଆପଣଙ୍କର ବି ଯଦି ଏଇ ପ୍ରୋବ୍ଲେମ୍ ଆସୁଛି, ତ ଆପଣ ସେଇ ଟାଇମ୍ରେ କରିବେ କ'ଣ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଅଧା ବାଟରେ ବି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତ ଫାଷ୍ଟ ପ୍ଲଗ୍ କ୍ୟାପ୍କୁ ଖୋଲିବେ। ପ୍ରାୟ ପ୍ଲଗ୍ କ୍ୟାପ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଇଥାଏ। ଆଉ ଫୁଏଲ୍ ପମ୍ପର ଫିଲ୍ଟର ଜାମ୍ ଥିଲେ ବି ଏମିତି ପ୍ରୋବ୍ଲେମ୍ ହୁଏ। ବଟ୍ ଫୁଏଲ୍ ପମ୍ପର ଫିଲ୍ଟରକୁ ଚେକ୍ କରିଦେଇଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ପେଟ୍ରୋଲ ଠିକ୍ ଆସୁଛି। ବଟ୍ ଏଥିରେ ପ୍ରୋବ୍ଲେମ୍ ଅଛି। ପ୍ଲଗ୍ କ୍ୟାପ୍ର ଭିତରେ ଦେଖନ୍ତୁ, ପୁରା କାର୍ବନ ଜମି ଯାଇଛି। ସ୍ପାର୍କ ହେଇ ହେଇ ଠିକ୍ ସେ କରେଣ୍ଟ ଯାଉନି। ତ ଇଏ ନେଇ ନେଇଛେ ଆମେ ନୂଆ ପ୍ଲଗ୍ କ୍ୟାପ୍। ପ୍ଲଗ୍ କ୍ୟାପ୍ର ରେଜିଷ୍ଟାନ୍ସକୁ ବି ଆପଣଙ୍କୁ ଚେକ୍ କରିକି ଦେଖାଉଛି, ନୂଆ ପ୍ଲଗ୍ କ୍ୟାପ୍ର ରେଜିଷ୍ଟାନ୍ସ। ତ ଏବେ ଆମେ ଚେକ୍ କରିବା ପ୍ଲଗ୍ କ୍ୟାପ୍ର ରେଜିଷ୍ଟାନ୍ସ। ସେଥିପାଇଁ ମଲ୍ଟିମିଟରର ନବ୍କୁ 20Kରେ ସେଟ୍ କରିବେ। 20Kରେ ସେଟ୍ କରିଦେଲେ ନା, ତ ଏବେ ଦେଖନ୍ତୁ, ଗୋଟେ ପଟ ଲଗେଇବେ ପଜିଟିଭ୍ ଆଉ ଗୋଟେ ପଟେ ଲଗେଇବେ ନେଗେଟିଭ୍ର ୱାୟାର। ତ ଏଥିରେ ଆସିଯାଉଛି ଫର୍ ସମଥିଙ୍ଗ। ଆଉ ପୁରୁଣା ପ୍ଲଗ୍ କ୍ୟାପ୍କୁ ଚେକ୍ କରିବା। ତ ଏଥିରେ କିଛି ଶୋ କରୁନି, ଆସୁଛି ପୁଣି କଟି ଯାଉଛି ରେଜିଷ୍ଟାନ୍ସ। ତ ୟାକୁ ଚେକ୍ ନ କଲେ ବି ଚଳିବ, ଡାଇରେକ୍ଟ ଚେଞ୍ଜ କରିଦେଲେ ବି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ମୁଁ ଏବେ ନୂଆ ପ୍ଲଗ୍ କ୍ୟାପ୍କୁ ଲଗେଇକି ଦେଖାଉଛି ଆପଣଙ୍କୁ, on the spot problem solve ହେଇଯିବ। ତ ପ୍ଲଗ୍ କ୍ୟାପ୍କୁ ଲଗେଇଦେଲେ, ଏବେ ଚାଲନ୍ତୁ ଷ୍ଟାର୍ଟ ମାରିକି ଦେଖିବା। ତ ଇଏ ଦେଖନ୍ତୁ, ପୁରା ରେସ୍ ନେଉଛି। ଆଗରୁ ଟୋଟାଲ ହିଁ ରେସ୍ ନଉନଥିଲା, ବାର ବାର ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, ଏବେ ପୁରା ରେସ୍ ନେଉଛି। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମାନେ ମୋଟିଭେଟ୍ ହେବି, ଇଚ୍ଛା ହେବ କି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଇଚ୍ଛା ହେଉନି ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ଷ୍ଟ୍ରଗଲ୍ ବହୁତ କରୁଛି, କଷ୍ଟ ବହୁତ କରୁଛି, ବଟ୍ କଷ୍ଟର ଫଳ ମିଳୁନା କି ଭିଡ଼ିଓରେ ଭ୍ୟୁ ବି ଯାଉନାହିଁ। ତ ଯାହା ବି ହଉ, ଆଗକୁ ବି ଏମିତି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।